ଦେଖନ୍ତୁ, ଏମାନେ 10 ଜଣ ଆଜି ପାଇକମାଲ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନ ଦିନ 11ଟାରୁ ଆରମ୍ଭ କରିଛନ୍ତି। ଏବଂ ଆପଣ ଦେଖୁଥିବେ ଚିତ୍ରରେ ଯେ 80 ବର୍ଷର ବିଶାଖା ସାହୁ, ତାଙ୍କର ବୟସ ହେଉଛି ଜଣେ ମହିଳାଙ୍କର 80 ବର୍ଷ, ଏବଂ ଯଦି ଜଣେ ଆଦିବାସୀ ଚକ୍ର ମର୍ହି, ତାଙ୍କର ବୟସ ବି 80 ବର୍ଷ ହେଉଛି। ଏବଂ ତାଙ୍କ ସହ ଆଉ 6 8 ଜଣ ଅଛନ୍ତି। ଏବଂ ଜଣେ ଅଛନ୍ତି ଆପଣଙ୍କର ଯାଦବ ସାହୁ, ସେ ଜଣେ ଦିବ୍ୟାଙ୍ଗ, ସେ ଏଠି ଆମରଣ ଅନଶନରେ ସେ ବି ନୋଟିସ୍ ଦେଇଥିଲେ, ସେ ଆସିପାରିଲେନି। ସେ ଘରେ ବିଜାଢି ଗାଁରେ ମହାତ୍ମା ଗାନ୍ଧୀଙ୍କର ଫଟୋ ରଖିକିରି ସେ ବି ଆମରଣ ଅନଶନରେ ବସିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ଯୋଜନାରେ ଯେଉଁଟା 2022 ସୁଦ୍ଧା ସାରା ଦେଶରେ ଗୋଟିଏ ବି କଚ୍ଚା ଘର ରହିବ ନାହିଁ, ସବୁ ପକ୍କା ଘର ହେବ କଚ୍ଚା ଘର ଗୁଡ଼ାକ, ଏଭଳି ନିଷ୍ପତ୍ତି ନେଇକରି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ବ୍ୟତୀତ ପାଇକମାଲ ବ୍ଲକ, ଯେଉଁ ବ୍ଲକରେ ଆମେ ଉପସ୍ଥିତ ଅଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଘର ଆସିଛି, ଏଠି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ଯୋଗ୍ୟ ହିତାଧିକାରୀ। ଏବଂ ଆଉ ଅଧିକାଂଶ ଲୋକେ ଅନ୍ୟାନ୍ୟ ପଞ୍ଚାୟତ, ଅନ୍ୟାନ୍ୟ ଗାଁରୁ ଆସିଛନ୍ତି, ଆପଣଙ୍କର ଅଧିକାଂଶ ଯୋଗ୍ୟ ହିତାଧିକାରୀ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନଙ୍କର ତାଲିକା ଥିଲା ଘର ପାଇବା ପାଇଁ, କାହାର 2 ନମ୍ବରରେ ଥିଲା, କାହାର 56 ନମ୍ବରରେ ଥିଲା, କାହାର 502 ନମ୍ବରରେ ଥିଲା, ସେ ତାଲିକାକୁ କାଟି ଦେଇକରି ତାଙ୍କୁ ନାଁ ବଦଳେଇ ଦେଇକରି ଅନ୍ୟ ଲୋକଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଦେଇଦେଲେ। କିଏ ଚାକିରି କରୁଛି ସେ ବି ଘର ପାଇଛି, ଜଣେ 20 ଏକରର ମାଲିକ ଅଛି ସେ ବି ଘର ପାଇଛି, କିନ୍ତୁ ଗୋଟେ ଗରିବ ଲୋକ ଯାହାର ଖପର ଘର ଅଛି, ସେ ଯୋଗ୍ୟ ହିତାଧିକାରୀ, ତାଙ୍କର ନାମକୁ କାଟିଦେଲେ। ତାର ପ୍ରତିବାଦ କରିକିରି ବିଜାଡିହିର 10 ଜଣ କେରେଙ୍ଗେଲାବାହାଲ ଗ୍ରାମ ପଞ୍ଚାୟତର ଆଜି ଆମରଣ ଅନଶନ ବସିଛନ୍ତି। ତା ପୂର୍ବରୁ 7 ଦିନ ପୂର୍ବରୁ ବିଡିଓଙ୍କୁ ଲିଖିତ ଦେଇଥିଲେ, ଜିଲ୍ଲାପାଳଙ୍କୁ ଲିଖିତ ଦେଇଥିଲେ, ପିଡି ଡିଏଡିଙ୍କୁ ଲିଖିତ ଦେଇଥିଲେ, 5T ସଚିବଙ୍କୁ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ପଠାଇଥିଲେ। ଆମେ ଆଶା କରୁଥିଲୁ ପ୍ରଶାସନିକ ଅଧିକାରୀମାନେ ଯାଇକି ଆଲୋଚନା କରିବେ ଏବଂ ଆମରଣ ଅନଶନ ପୂର୍ବରୁ ନିଷ୍ପତ୍ତି ନେବେ। କିନ୍ତୁ ଦୁର୍ଭାଗ୍ୟ, 11ଟାରୁ ଅନଶନ ବସିଲେଣି। 80 ବର୍ଷର ଦୁଇ ଜଣ, ଜଣେ ମହିଳା ଜଣେ ପୁରୁଷ ଅଛନ୍ତି। ଆଉ 2-4 ଘଣ୍ଟା ପରେ ଅବସ୍ଥା ସାଂଘାତିକ ହୋଇପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିକି ଆମରଣ ଅନଶନ କାହିଁକି ବସିଛ ଏବଂ ତାଙ୍କର ସମାଧାନ କରିବା ପାଇଁ କେହି ଆଲୋଚନା କରିନାହାନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ମାତ୍ରାରେ ଘୋଟାଲା ପାଇକମାଲ ବ୍ଲକରେ ହୋଇଛି। ଗୋଟିଏ ଲୋକର ଘରକୁ ଆଉ ଜଣେକୁ ଦେଇ ଦେଇଛନ୍ତି। ଏମିତି ଶହ ଶହ ଘର ଯେଉଁ ଘରକୁ ଅନ୍ୟ ଲୋକଙ୍କୁ ଦେଇଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସରେ ଘର କମ୍ପ୍ଲିଟ୍ କରିସାରିଛନ୍ତି, ପଇସା ପାଇଁ ବ୍ଲକକୁ ଦୌଡ଼ୁଛନ୍ତି, ପଇସା ପାଉନାହାନ୍ତି। ଏସବୁ ସମସ୍ୟା ନେଇକରି ଏବଂ ସ୍ୱଚ୍ଛ ଭାରତର କଥା ମଧ୍ୟ ପଲସଦାର ଲୋକେ ଉଲ୍ଲେଖ କରୁଥିଲେ। ଏବେ ସ୍ୱଚ୍ଛ ଭାରତରେ ପାଇଖାନା ହୋଇନାହିଁ ପଲସଦା ଗ୍ରାମ ପଞ୍ଚାୟତ ଏବଂ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତରେ, ଏବଂ 12,000 ଟଙ୍କା ପାଇଖାନାର ପଇସା ଉଠାଇ ସାରିଲେଣି। ସ୍ୱଚ୍ଛ ଭାରତର ଜାଲିଆତି ଏବଂ ପ୍ରଧାନମନ୍ତ୍ରୀ ଆବାସର ଜାଲିଆତି, ଏହା ନେଇକି ଭାରତୀୟ ଜନତା ପାର୍ଟି ୟାକୁ ଇଏ ଆମରଣ ଅନଶନ ଯେଉଁମାନେ କରୁଛନ୍ତି ସମର୍ଥନ କରୁଛି ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନ ଆସିକି ଏଠି ସମାଧାନ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏ ଯେଉଁ ଅଫିସରମାନେ ଏଠି ବସିଛନ୍ତି ତାଙ୍କର ବସିବାର କୌଣସି ନୈତିକ ଅଧିକାର ରହିବନି। ଯଦି ଆବଶ୍ୟକ ପଡ଼େ, ଯଦି ସମାଧାନ ନ ହେବ, ତାହେଲେ ଏଠି ବ୍ଲକ ଅଫିସକୁ ତାଲା ଦେଇକରି ସବୁ ଅଧିକାରୀମାନଙ୍କୁ ଏଠି ଚାଲି ଏ ଜାଗା ଛାଡ଼ିକି ଚାଲିଯିବା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ କରିବ ଏବଂ ଆନ୍ଦୋଳନକୁ ଉଗ୍ର ହିସାବରେ ଆଗାମୀ ଦିନରେ ନେବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସର ଯୋଗ୍ୟ ହିତାଧିକାରୀ ନାମ ତାଲିକା କାଟିଛନ୍ତି, ସେ ସରପଞ୍ଚ ହୁଅନ୍ତୁ, ଜିଆର୍ଏସ୍ ହୁଅନ୍ତୁ, ବିଡିଓ ହୁଅନ୍ତୁ, ଯେଉଁ ଯେଉଁ ଅଧିକାରୀ କାଟିଛନ୍ତି ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ। 20,000 ଟଙ୍କା ପାଇଲେ ଘର ବିକ୍ରି ହେଇଯାଉଛି, ତାର ତଦନ୍ତ କରନ୍ତୁ। ଏ ତଦନ୍ତ ଦାବିରେ ଏବଂ ଏ ଯୋଗ୍ୟ ହିତାଧିକାରୀମାନଙ୍କୁ ତୁରନ୍ତ ଘର ଦେବା ପାଇଁ ଏ ଆମରଣ ଅନଶନକାରୀଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ଆନ୍ଦୋଳନକୁ ଆଗାମୀ ଦିନରେ ବ୍ୟାପକ କରିବ।